ଶାଲିନୀ, ସେମିତି କୁହନି। ଭାଇକୁ ଖୋଜିବା ପାଇଁ ମୁଁ ବି ତ ସେ ଜଙ୍ଗଲ ଭିତରକୁ ଯାଇଥିଲି ନା।
ହଁ, କେବଳ ତମେ ହିଁ ଭାଇଙ୍କୁ ଖୋଜିବା ପାଇଁ ପୋଲିସ ନେଇକି ଯାଇଥିଲ। ଯଦି ଏମାନଙ୍କର ଭାଇଙ୍କ ପାଇଁ ଏତେ ଚିନ୍ତା ଅଛି, ତାହେଲେ ଆଗରୁ ଜଙ୍ଗଲକୁ ଯିବା କଥା କାହିଁକି କହିଲେନି?
ଶାଲିନୀ, ତମେ ରାଗନି। ବୋଉ, ପ୍ଲିଜ ଆପଣ ଉପର କଥାକୁ ଧରନ୍ତୁନି। ମୁଁ କହିଲି ନା, ମୁଁ ଦିଆଙ୍କୁ ଖୋଜିବା ପାଇଁ ଯିବି।
ନା ଅଛୁ।
ନା ଭାଇ, ତମ ସମସ୍ତଙ୍କୁ ମୋର
ଯଦି ଭିକି ଆଉ ସ୍ୱସ୍ତିକ ଏ କଥାକୁ ଲୁଚେଇଦେଲେ, ତାହେଲେ ତୁ କେମିତି ଜାଣିଲୁ? କହ ମତେ, ତୁ କେମିତି ଜାଣିଲୁ? କେମିତି ଜାଣିଲୁ ତୁ?
ମୁଁ ଗାଡ଼ି ଦ୍ୱାରା ଦେବକୁ ଧକ୍କା ମାରିକି ଖାଇକି ଫେଲି ଦେଇଛି, ଆଉ ମୋ ଲୋକମାନେ ଅର୍ଚ୍ଚନା ପେଟରେ ଏମିତି ଛୁରୀ ମାରିଛନ୍ତି, ସିଏ ଆଉ ବଞ୍ଚିବନି।
କହ, କହ, କଣ ହେଲା?
ଭିକି ଯେତେବେଳେ ପୋଲିସ ସହିତ କଥା ହେବା ପାଇଁ ପୋଲିସ ଷ୍ଟେସନ ଯାଇଥିଲେ, ସେତେବେଳେ ମୋ ସାଙ୍ଗ ବି ପୋଲିସ ଷ୍ଟେସନ ଯାଇଥିଲା। ସିଏ ମୋତେ ସବୁ କଥା ଜଣେଇଛି।
ଏବେ କ'ଣ ହବ ବୋଉ? ସେ ଖାଇ ତ ବହୁତ ଡେଞ୍ଜରିୟସ୍। ସେଠି ପଡ଼ିଲା ପରେ ବଞ୍ଚିବା ଅସମ୍ଭବ। ପୋଲିସ ଏବେ ଭାଇଙ୍କୁ କେମିତି ଖୋଜିବ?
ମୁଁ ସେ କଥା ଜାଣିନି, ହେଲେ ଯାହା ପାଇଁ ମୋ ଦେବା ଆଜି ଜଙ୍ଗଲ ଯାଇଛି, ତା ସାଙ୍ଗରେ ମୋତେ କ'ଣ କରିବାକୁ ପଡ଼ିବ ସେଟା ମୁଁ ଭଲକିରି ଜାଣିଛି, ଭଲକିରି ଜାଣିଛି ମୁଁ।
ନା ଅଚୁ, ତୁ କୁଆଡ଼େ ଯିବୁନି।
ଅପା, ତୁ ସେମିତି ଜିଦ୍ଦି କରନା।
ନାଇଁ, ଛାଡ଼ ମତେ, ଯିବାକୁ ଦେ। ମୁଁ ଦେବକୁ ଖୋଜିବାକୁ ଯିବି।
ଅପା, ତୁ ପାଗଳିଙ୍କ ପରିକା ହହନା। ତୋ ଦେହ ଅବସ୍ଥା ଏବେ ବି ଠିକ୍ ନାହିଁ। ତୁ ଯଦି ଏଇ ଅବସ୍ଥାରେ ଜଙ୍ଗଲକୁ ଯିବୁ, ତାହେଲେ ତ ଷ୍ଟିଚ୍ ଫିଟିଯିବ, ତାପରେ ବ୍ଲିଡିଂ ହବ ଆଉ ତୋ ଦେହ ପୁଣି ଖରାପ ହେଇଯିବ।
ଯାହା ବି ହେଲେ ହଉ, ମୁଁ କିନ୍ତୁ ଦେବକୁ ଖୋଜିବା ପାଇଁ ଯିବି।
ଆରେ, ତମେ ଏମିତି ଜିଦ୍ଦି କଲେ କେମିତି ହବ? ଚୁପଚାପ ଭିତରକୁ ଚାଲ।
ଅଚୁ, ମୋ ମାଟା ପରା, କଥା ମାନ, ଭିତରକୁ ଯା।
ତମମାନେ ବୁଝୁନ କାହିଁକି? ସିଏ ସେଠି ଜଙ୍ଗଲରେ ଏକା ଅଛନ୍ତି। ମୁଁ ଯିବା ପାଇଁ ଯେତେ ଡେରି କରିବି, ତାଙ୍କୁ ସେତେ ଅସୁବିଧା ହବ। ପ୍ଲିଜ, ପ୍ଲିଜ, ମତେ ଟିକେ ଯିବାକୁ ଦିଅ।
ଆରେ ମା, ମୁଁ ତୋ ମନ କଥା ବୁଝିପାରୁଛି। ଦେଖ ମା, ମୁଁ ଏବେ ବି ବଞ୍ଚିଛି। ମୁଁ ଥାଉ ଥାଉ ତୁ ଏକୁଟିଆ ଜଙ୍ଗଲକୁ କେମିତି ଯିବୁ? ସମୁଦୁଣୀ, ସମୁଦୁଣୀ, ତମେ ଟିକେ ଅଚୁକୁ ମନା କର। ତମେ ମନା କଲେ ସେ ନିଶ୍ଚୟ ଅଟକିବ। ସେ ତମ କଥା ହିଁ ମାନିବ। ତମେ ଟିକେ ତାକୁ ମନା କର। ଦେଖନ୍ତୁ ସମୁଦୁଣୀ, ଆମର ଦେବ ଫେରିବା ଦରକାର ନା? ଠିକ୍ ଅଛି, ଯିଏ ବି ତାଙ୍କୁ ଖୋଜିକି ଆଣନ୍ତୁ। ଏଇଆ ତ ମୁଁ ଯିବି, ମୁଁ ଜଙ୍ଗଲକୁ ଯିବି, ମୁଁ ତାକୁ ଖୋଜିକି ଆଣିବି।
ସେଇଟା ତେମେ ଜାଣିଥବ, ତମ ଝିଅକୁ ତେମେ କେମିତି ଅଟକେଇବ। ଯାହାକୁ ନେଇକିରି ଯିବାର ଅଛି ତମେ ନେଇକିରି ଯାଅ, ମୋର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ହେଲେ ଦେବା ଯେମିତି ହେଲେ ଫେରିବ। ଆଉ ଦେବା ଯଦି ନ ଫେରେ ନା, ମୁଁ ତମ ଝିଅକୁ ଛାଡ଼ିବିନି କି ତମ ସାଙ୍ଗରେ ସମିତିଙ୍କୁ ଛାଡ଼ିବିନି।
ବାସ୍, ବହୁତ ହେଇଗଲା। କି ତାମସା ଚଲେଇଛନ୍ତି ଆପଣ ସେତେବେଳୁ? ଆମେମାନେ କିଛି କହୁନୁ ବୋଲି ଆପଣଙ୍କ ମନକୁ ଯାହା ଆସୁଛି ଆପଣ କହିବେ? ହଁ।
ପୁଅ, ତୁ ଟିକେ ଚୁପ୍ ରହ।
କାମ୍ ଡାଉନ୍ ଉପାସନା, ପ୍ଲିଜ୍। ତମେ ଟିକେ ଶାନ୍ତ ରୁହ।
ମତେ ଶାନ୍ତ କରିବା ଦରକାର ନାହିଁ। ପାରୁଛ ଯଦି ମାଉସୀଙ୍କୁ କୁହ ଶାନ୍ତ ହେବେ। ସେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ଅପା ଏ ଅବସ୍ଥାରେ କୁଆଡ଼େ ଯାଇପାରିବନି ବୋଲି। ସେ କ'ଣ ଭାବୁଛନ୍ତି, ଦେବ ଭାଇଙ୍କ ପାଇଁ ଆମର କିଛି ଚିନ୍ତା ନାହିଁ?
ଅପା, ତୁ ଟିକେ ଚୁପ୍ ରହ।
ମୁଁ କ'ଣ ପାଇଁ ଚୁପ୍ ରହିବି ଅପା? ମାଉସୀ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଏଇ, ତୁ ମୋ ଆଗରେ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ତ?
ମୁଁ ସତ କହୁଛି।
କ'ଣ ସତ କହୁଛ ତମେ? ଭାଇଙ୍କ ସହିତ ଜଙ୍ଗଲରେ ଯାହା ବି ସବୁ ଘଟିଲା, ସେ ସବୁ ପ୍ରଥମେ ସ୍ୱସ୍ତିକ ଭାଇ ଜାଣିଲେ। ତାପରେ ପୁରା ଦିନ ବିତିଗଲା, ରାତି ବିତିଗଲା। ଏବେ ବୋଉ ଯେତେବେଳେ ଭାଇଙ୍କୁ ଖୋଜିବା କଥା ଉଠେଇଲେ, ସେତେବେଳେ ତମମାନେ ଜଙ୍ଗଲକୁ ଯିବା କଥା ଉଠେଇଲ, କାହିଁକି ନା ତମକୁ ତମ ଭଉଣୀକୁ ସେଭ୍ କରିବାର ଅଛି। ଏଇଆ ସତ ନା?
ଶାଲିନୀ, ସେମିତି କୁହନି। ଭାଇକୁ ଖୋଜିବା ପାଇଁ ମୁଁ ବି ତ ସେ ଜଙ୍ଗଲ ଭିତରକୁ ଯାଇଥିଲି ନା।
ହଁ, କେବଳ ତମେ ହିଁ ଭାଇଙ୍କୁ ଖୋଜିବା ପାଇଁ ପୋଲିସ ନେଇକି ଯାଇଥିଲ। ଯଦି ଏମାନଙ୍କର ଭାଇଙ୍କ ପାଇଁ ଏତେ ଚିନ୍ତା ଅଛି, ତାହେଲେ ଆଗରୁ ଜଙ୍ଗଲକୁ ଯିବା କଥା କାହିଁକି କହିଲେନି?
ଶାଲିନୀ, ତମେ ରାଗନି। ବୋଉ, ପ୍ଲିଜ ଆପଣ ଉପର କଥାକୁ ଧରନ୍ତୁନି। ମୁଁ କହିଲି ନା, ମୁଁ ଦିଆଙ୍କୁ ଖୋଜିବା ପାଇଁ ଯିବି।
ଅଛୁ।
ନା ଭାଇ, ତମ ସମସ୍ତଙ୍କୁ ମୋର
କ'ଣ ହେଲା, ତୁ ଏପର୍ଯ୍ୟନ୍ତ ଶୋଇନୁ?
ବୋଉ, ଆମେ ଏମିତି ଘରେ ବସି ସମୟ ନଷ୍ଟ କରିବାଟା ଠିକ୍ ହବନି।
ତୁ ଠିକ କହିଛୁ ବୋଉ, ସତ କ'ଣ ମିଛ କ'ଣ ଜାଣିବା ପାଇଁ ଆମକୁ ଘରୁ ବାହାରକୁ ବାହାରିବାକୁ ପଡ଼ିବ।
ବହୁତ କଷ୍ଟରେ ସବିତା ଦେବୁ ଆଉ ବଡ଼ ବୋହୂକୁ ପସନ୍ଦ କରିବା ଆରମ୍ଭ କରିଦେଇଥିଲା। ସେ ବୋହୂକୁ ବି ଭଲ ପାଉଥିଲା। ଏବେ ମୋର ଗୋଟେ ଡର, ସେ ବୋହୂ ଉପରେ ଯେମିତି ନ ରାଗୁ।
ତୋ ବୋଉ ଯଦି ରଗିଲା ଭଳିଆ କାମ କରିବ ତାହେଲେ ମୁଁ ତାକୁ କ'ଣ ବନ୍ଦାପନା କରିବି?
ସବିତା, ସବିତା, ଏମିତି କ'ଣ ହେଲା ଯେ ତୋତେ ବୋହୂର ବାପ ଘରୁ ଯିବା ଦରକାର ପଡ଼ିଲା? ଆରେ ସେମାନେ ସେଠି ଗୋଟେ 2 ଦିନ ରହିଥାନ୍ତେ, ସେମାନେ ସେଠି ରହିଲେ ଆମର ଅସୁବିଧା କ'ଣ?
କିନ୍ତୁ ଭାଇ ଆଉ ଭାଉଜ ତ ଆସିନାହାନ୍ତି।
ତୁ ଆଗେ ଯାଇକିରି ସେ ମହାରାଣୀକି ପଚାରିବା ଡାକ୍ତରଖାନାରେ କାହିଁକି ସେ ଡିରେମା କରୁଛି।
ଡାକ୍ତରଖାନାରେ ମାନେ?
ବୁଝା ତାକୁ, ବୁଝା।
ଅର୍ଚ୍ଚନାଙ୍କୁ ଗୁଣ୍ଡାମାନେ ଛୁରୀ ମାରି ଦେଇଥିଲେ ଆଉ ଦେବକୁ ଗାଡ଼ି ଧକ୍କା ଦେଇ ଖାଇ ଭିତରକୁ ଠେଲି ଦେଇଛନ୍ତି।
ତୁ ଇଏ କ'ଣ କହୁଛୁ ବୋଉ? ଏତେ ବଡ଼ କଥା ଭିକି ଆମକୁ ଲୁଚି ରଖିଥିଲା?
କାହିଁକି ନା ସ୍ୱସ୍ତିକ ଭିକି ମୁଣ୍ଡରେ ଭର୍ତ୍ତି କରିଥିଲା। ହଁ, ଦେବାକୁ ଖୋଜିବା ପାଇଁ ଭିକିକି ପଠେଇ ଦେଇ ସମିତେ ପରା ସେ ମହାରାଣୀ ପାଖରେ ବଇଛନ୍ତି।
ଏବେ ବି କ'ଣ ଆପଣ ସେମାନଙ୍କୁ ଠିକ୍ ଭାବୁଛନ୍ତି? ସମସ୍ତେ ଭାଉଜଙ୍କ କଥା ଚିନ୍ତା କରୁଛନ୍ତି, ହେଲେ ଭାଇଙ୍କ କଥା କେହି ବି ଭାବୁନାହାନ୍ତି।
ଆରେ ଟେନସନ୍ ତ ଦି ପଟରୁ ଅଛି, ପୋଲିସ ସାଙ୍ଗରେ ବିକି ଯାଉ କି ସ୍ୱସ୍ତିକ ଯାଉ, ସେଥିରେ ଆମର ଫରକ କ'ଣ?
ମୁଁ ଜାଣିଛି ବା ତୁ ଏଇ କଥା କହିବୁ ଅସିଜା ମର୍ଦ। ତେତେ ମୁଁ ହାଡ଼େ ହାଡ଼େ ଚିହ୍ନିଛି ବା, ଅନ୍ୟମାନଙ୍କର ପାଦ ଚାଟିବାକୁ ତେତେ ଭାରି ଭଲ ଲାଗୁଛି।
ମୁହଁ ସମ୍ଭାଳି କଥା କହ ସବିତା।
ହେ ଯା ବା, ମୋ ଉପରେ ଚିଲେଇବା ଅପେକ୍ଷା ଯାଇକିରି ସେମାନଙ୍କ କଲର ଧ ଆଉ କହ ଦେବାକୁ ଖୋଜିକିରି ଯେମିତି ହେଲେ ଆଣିବେ।
ଦେବୁ ମୋ ପୁଅ, ତାକୁ ଖୋଜିବା ପାଇଁ ମୁଁ ନିଜେ ଯିବି।
ହଉ ତାହେଲେ ଯା ଡାକ୍ତରଖାନା। ଆଉ ତୋ ବୋହୂ ନାଟକ କରିକିରି ଜଙ୍ଗଲ ଯିବା ପାଇଁ କହୁଥିଲା, ତୁ ବି ତା ସାଙ୍ଗରେ ଯୋଡ଼ି ହେଇଯା। ହେଲେ ତାପରେ ଯଦି ମୋ ଦେବା ନ ଫେରେ ତାହେଲେ ମୁଁ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ।
ଗୁଣ୍ଡାମାନେ ଭାଉଜଙ୍କୁ ଛୁରୀ ମାରିଛନ୍ତି ବାପା, ଏ ଅବସ୍ଥା ସେ କେମିତି ଜଙ୍ଗଲକୁ ଯିବେ?